ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, OSSSC combine ଏକ୍ଜାମ୍ର ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ଯେଉଁ ଫିଫ୍ଥ କାଉନସିଲିଂ ହେଇଥିଲା, ଏହାର ଫାଇନାଲ୍ ରିଜଲ୍ଟଟା ପବ୍ଲିଶ ହେଇଯାଇଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆଉ ଡିଭିଜନ୍ ଯେଉଁ ଆଲଟମେଣ୍ଟ ହେଇଥିଲା, ଆଲଟମେଣ୍ଟ ହେଲା ପରେ ଫାଇନାଲ୍ ରିଜଲ୍ଟ ଆସିଯାଇଛି। ଚାଲନ୍ତୁ ଏ PDF download କରିବା ଆଉ କ'ଣ ସବୁ କେତେ ପିଲାଙ୍କୁ ସିଲେକ୍ଟ କରାଯାଇଛି ଡିଟେଲରେ ଦେଖିନେବା ଆଉ ଜଏନିଂ କେବେ କ'ଣ ହେଉଛି ଜାଣିବା। ଦେଖନ୍ତୁ, ଏଠି ଲେଖା ହେଇଛି, "Publication of results for recruitment to the district or division cadre posts of excise constable and forest guard under combined recruitment examination", ଯେଉଁଥିରେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବୁଲ୍ ଆଉ ଫରେଷ୍ଟ ଗାର୍ଡ଼ର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେତେ ସିଲେକ୍ଟ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି। ଆପଣ ଦେଖିପାରିବେ, ଫାର୍ଷ୍ଟ ଏକ୍ସାଇଜ୍ କନଷ୍ଟେବୁଲ୍ର ଦିଆହେଇଛି। ଏକ୍ସାଇଜ୍ କନଷ୍ଟେବୁଲ୍ର ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଡିଭିଜନ୍ ଆଲଟମେଣ୍ଟ ହେଇଥିଲା, ଆପଣ ସେଇ ହିସାବରେ ନିଜର ରୋଲ୍ ନମ୍ବର ଚେକ୍ କରିବେ, ହେଲା। ଦେଖନ୍ତୁ, ଟୋଟାଲ୍ ଉପରେ ବହୁତ ପିଲାଙ୍କର ଦିଆହେଇଛି ଆଉ ମୁଁ ଏକ୍ସାଇଜ୍ କନଷ୍ଟେବୁଲ୍ର କାଉଣ୍ଟ କରିଥିଲି, ହେଲା। Total one by one excise କନଷ୍ଟେବୁଲ୍ର ମୁଁ କାଉଣ୍ଟ କରିଛି। ଏ ଯାଏଁ ଅଛି ଏକ୍ସାଇଜ୍ କନଷ୍ଟେବୁଲ୍। ଏକ୍ସାଇଜ୍ କନଷ୍ଟେବୁଲ୍ର ଟୋଟାଲ୍ 392 ପିଲାଙ୍କୁ ସିଲେକ୍ଟ କରିଛି। ଆପଣ ବି ନିଜେ କାଉଣ୍ଟ କରିପାରିବେ, ହେଲା। ଆଉ ଟୋଟାଲ୍ ପୋଷ୍ଟ 392 ହିଁ ଥିଲା, ୟାନି କି ଏକ୍ସାଇଜ୍ କନଷ୍ଟେବୁଲ୍ ଟୋଟାଲ୍ ଫିଲ୍ ହେଇଗଲା, ହେଲା। ଏକ୍ସାଇଜ୍ କନଷ୍ଟେବୁଲ୍ରେ ଆଉ କୌଣସି ଭ୍ୟାକେନ୍ସି ନାହିଁ। Excise constable total fill. 392 post ଥିଲା ଆଉ 392 ପିଲାଙ୍କୁ ସିଲେକ୍ଟ କରିଛି। ଆପଣ ନିଜେ କାଉଣ୍ଟ କରିବେ, ନିଜର ରୋଲ୍ ନମ୍ବର ତ ଦେଖିବେ, ୟା ସାଙ୍ଗରେ ଟୋଟାଲ୍ ଉପରେ କାଉଣ୍ଟ ବି କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତାପରେ ଦେଖନ୍ତୁ ନେକ୍ସଟ, ତାପରେ ଫରେଷ୍ଟ ଗାର୍ଡ଼ରେ ମୁଁ ଆପଣଙ୍କୁ କହିଦିଏ, ଫରେଷ୍ଟ ଗାର୍ଡ଼ରେ ଟୋଟାଲ୍ କେତେ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଟୋଟାଲ୍ କେତେ ପୋଷ୍ଟ ଥିଲା? 806 ପୋଷ୍ଟ ଥିଲା। ଟୋଟାଲ୍ କେତେ? 806 ପୋଷ୍ଟ ଥିଲା। ବଟ୍ କେତେ ପିଲାଙ୍କ ନାଁ ସିଲେକ୍ଟ କରିଛି? ଟୋଟାଲ୍ 773, 773 ପିଲାଙ୍କ ନାଁ ବା ରୋଲ୍ ନମ୍ବରଟା ଏଠି ସିଲେକ୍ସନରେ ଦେଇଛି। କେତେ ପିଲା ରହିଗଲେ? ଛଅରୁ ତିନି ଗଲା ତିନି, ତାପରେ ଏଠି ହେଲା ତିନି, 33 ପୋଷ୍ଟ ଆହୁରି ରହିଗଲା। ଆପଣ ନିଜେ ବି ଥରେ ମାନେ କାଲକୁଲେଟ୍ କରିବେ। ମୁଁ କାଲକୁଲେଟ୍ କରିଥିଲି, ଟୋଟାଲ୍ ଗଣିଥିଲି, 773 ହେଉଛି ଫରେଷ୍ଟ ଗାର୍ଡ଼ଙ୍କର। ଟୋଟାଲ୍ 806 ପୋଷ୍ଟ ଥିଲା, 773 ହେଉଛି। ଆପଣ ବି ନିଜେ ଗଣିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ କେତେ ପୋଷ୍ଟ ରହୁଛି? 33 ଫରେଷ୍ଟ ଗାର୍ଡ଼ରେ। ଏକ୍ସାଇଜ୍ କନଷ୍ଟେବୁଲରେ 392 ଥିଲା, ୟାନି କି 392 ଫିଲ୍ ହେଇଗଲା, ଏଥିରେ କୌଣସି ଆଉ ଭ୍ୟାକେନ୍ସି ନାହିଁ। ବଟ୍ ଫରେଷ୍ଟ ଗାର୍ଡ଼ରେ 806 ପୋଷ୍ଟ ଥିଲା, 773 ପିଲାଙ୍କୁ ସର୍ଟଲିଷ୍ଟ କରେଇଛି ଫାଇନାଲ୍ ରିଜଲ୍ଟରେ ଆଉ 33 ପୋଷ୍ଟଟା ରହୁଛି। ମାନେ ଲାଷ୍ଟ ଟାଇମ୍ ବି ସେମିତି କରିଥିଲା, ଗୋଟିଏ ଡିଷ୍ଟ୍ରିକ୍ଟରେ ମାନେ ARI ନା ଅମିନରେ କେଉଁଠି ଛଅଟା ପିଲାଙ୍କୁ ମାନେ କାଟି ଦେଇଥିଲା, ନେକ୍ସଟରେ ଦେଇଥିଲା। ବୋଧେ ଏଇଟାକୁ ଭୁଲି ଯାଇଛି କି ନେକ୍ସଟ ଦେବ କି କ'ଣ, ନେକ୍ସଟ ଜଣା ପଡ଼ିବ, ଅପେକ୍ଷା କର, ହେଲା। ଆଉ ନିଜେ ଥରେ କାଉଣ୍ଟ କରିନେବ। 773 ହେଉଥିଲା ଫରେଷ୍ଟ ଗାର୍ଡ଼ରେ କାଉଣ୍ଟ କଲା ସମୟରେ, ହେଲା। ଯେଉଁ ପିଲାମାନଙ୍କର ଏ ଡିଷ୍ଟ୍ରିକ୍ଟ ବା ଡିଭିଜନ୍ ସବୁ ଇଏ ହେଇଛି, ସେମାନେ ନିଜ ନିଜ ଇଏ ସବୁ ଦେଖି ନିଅନ୍ତୁ, କ'ଣ ଏପଟ ସେପଟ ଚେଞ୍ଜ ଚାଞ୍ଜ ହେଇଛି କି ଆପଣଙ୍କର ଯେଉଁ ଆଲଟମେଣ୍ଟ ହେଇଥିଲା ସେଇଟା କ'ଣ ଠିକ୍ଠାକ୍ ଅଛି ତ, ସେଇଟା ଦେଖିକି କମେଣ୍ଟ କରନ୍ତୁ, ହେଲା। ଆଉ ଯାହାଙ୍କର ଚାକିରି ହେଇଗଲା, ଆଉ ତ ଫାଇନାଲ୍ ରିଜଲ୍ଟ ଆସିଗଲା। ନେକ୍ସଟ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଜଏନିଂ ତ ARI, ଅମିନ୍ SMS ଚାଲିଛି, ୟା ସାଙ୍ଗରେ ହିଁ ଚାଲିବ। ନେକ୍ସଟ ଫ୍ଲୋରେ ଆପଣଙ୍କର ଜାନୁଆରୀଟା ଜଏନିଂରେ ହିଁ ଯିବ। ନେକ୍ସଟ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ କରେଇବେ ବା କେଉଁ ଡିଷ୍ଟ୍ରିକ୍ଟର ଜଏନିଂ ଲେଟର୍, ଯେଉଁ ଡିଷ୍ଟ୍ରିକ୍ଟର ବି ଫାଷ୍ଟ ଆସିବ, କ'ଣ ସବୁ ଆପଣଙ୍କର ଡିଟେଲ୍ସ ରହିବ ଡକୁମେଣ୍ଟସରେ, ମୁଁ ସେଇଟା ଭିଡ଼ିଓ କରି ଆପଣଙ୍କୁ ଜଣେଇଦେବି, ହେଲା। ଯେଉଁ ପିଲାଙ୍କର ହେଇଯାଇଛି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ହେଲା। ଆପଣଙ୍କର ନୂଆ ଜର୍ଣ୍ଣି, ନୂଆ ଲାଇଫ୍ରେ ଆପଣ ଏବେ ଯାଉଛନ୍ତି, ମାନେ ଅନଏମ୍ପ୍ଲୟମେଣ୍ଟ ଷ୍ଟୁଡେଣ୍ଟ ଲାଇଫ୍ରୁ ଗୋଟେ ଏଥରକ ଚାକିରି ହେଇଯିବ। Best of luck for everybody. ଭଲ କି କାମ କରନ୍ତୁ, ଯେଉଁ ଡିପାର୍ଟମେଣ୍ଟ ଯେଉଁଠି ଆଲଟମେଣ୍ଟ ହେଇଛି, ନିଜ ନିଜର ଭଲ କି ସେଠି ମାନେ ଇଏ କରନ୍ତୁ। ଓକେ, ତ ନେକ୍ସଟ ଡକୁମେଣ୍ଟସ୍ କ'ଣ ରହିବ, ନେକ୍ସଟ କ'ଣ ଅଫିସିଆଲ୍ ଅପଡ଼େଟ୍ ଆସିବ, ୟା ରିଲେଟେଡ଼୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି।